ଏ 25 ବର୍ଷ ସରକାର ଦ୍ୱାରା ବିକାଶ ହେଇ ଯାହା ହେବା କଥା ହେଇପାରିନି। କେନ୍ଦ୍ରର ବହୁ ଯୋଜନାକୁ ଏମାନେ ରୋକିକି ରଖିଛନ୍ତି, କାଳେ ମୋଦିଙ୍କ ପପୁଲାରିଟି ବଢ଼ିଯିବ ବୋଲି। ତେଣୁ ତାଙ୍କୁ ଉପାଡ଼ିକି ଫେଙ୍କି ଦେଇଛି, ମାନେ ଫିଙ୍ଗି ଦିଅନ୍ତୁ ବୋଲି। ଗତ ଥର ବି ପୋଡ଼ା ଟ୍ରାନ୍ସଫର୍ କରିକି ସମାଲୋଚନା କରିଥିଲେ। ଦେଖିଲା ସେ ତାଙ୍କର 120 ମିଶନ ଫେଲ୍ ହେଲା, ମାତ୍ର 22 23 ଜଣ ବିଜେପି ବିଧାୟକ ଜିତିଥିଲେ। ଏଥର କହିଲେ ଆମେ 20 MP ଜିତିବୁ, ଆଉ ଗୋଟେ କିଏ ଜିତିବ ତାହା ଓଡ଼ିଶାବାସୀଙ୍କ ମନରେ ବଡ଼ ପ୍ରଶ୍ନ। ଆଉ ଉଖାଡ଼ିକି ଫିଙ୍ଗିଦେବା ସେ ହେଉଛି ଶାହାଙ୍କର ଗୋଟେ ଚିରାଚରିତ ଡାଇଲଗ୍ ଭଳିଆ ଲାଗୁଛି। ଯେମିତି ଯାତ୍ରା ପାର୍ଟିରେ ଯେମିତି ଡାଇଲଗ୍ କୁହାଯାଏ, କହିବା ଏବଂ କରିବା ଭିତରେ ପାର୍ଥକ୍ୟ ବହୁତ। କାରଣ ଯାହା ହେଲେ ବି ବିଜେଡ଼ିର ମ୍ୟାନେଜମେଣ୍ଟ ଆଗରେ ବିଜେପିର ପପୁଲାରିଟି ଥାଇପାରେ, କିନ୍ତୁ ତାର ମ୍ୟାନେଜମେଣ୍ଟ ଦୁର୍ବଳ, ତାର ପରିଚାଳନାଗତ ବ୍ୟବସ୍ଥା ଦୁର୍ବଳ। ତେଣୁ ଆଉ ଗୋଟିଏ କଥା ହେଉଛି, ଇଏ ଯାହା କୁହାଯାଉଛି, ଯେଉଁ କହନ୍ତିନି ଦେହ କଲିକତା ମନ ଓଡ଼ିଶା, ଆଙ୍କ ଭିତରେ ଯେଉଁ ଲଢ଼େଇ ଦୁଇଟା ଚାଲିଛି, ଆମକୁ କାନକୁ ଲଢ଼େଇର ଶବ୍ଦ ଗୁଡ଼ାକ ଭଲ ଲାଗିପାରେ, କିନ୍ତୁ ଲଢ଼େଇର ଲକ୍ଷ୍ୟ ଆଭିମୁଖ୍ୟ ପଛଆଡ଼େ ଆଉ କିଛି କାରସାଦି କାମ କରୁଛି। ମୁଁ ତ ଭାବୁଛି ଏଇ ଦୃଷ୍ଟିରୁ ତାଙ୍କ ମନୋବଳ ବଢ଼ାଇବା ପାଇଁ ଶାହାଙ୍କର ଇଏ କିନ୍ତୁ ଏଇ ଯେଉଁ 20ଟି ଯେମିତି ହେଲେ ତମେ ଜିତିକି ଆଣ, ବିଜେପି ନାଁ କହିଲେ, କିନ୍ତୁ ତାଙ୍କର ଆଉ ଗୋଟେ ଗଣିତ ରହିଲା, ବିଜେଡ଼ି ବି ତା ଭିତରେ ଲୁଚିକି ଅଛି। କାରଣ ସେମାନେ ଓଡ଼ିଶାରୁ 20ଟି ଆସନ, ଯେଉଁ 400 ପାର, ଅବକା ବାର 400 ପାର, ଯେଉଁ 20ଟି ଆସନ ହିସାବରେ ରଖିଛନ୍ତି, ଗୋଟେ ଯଦି କଂଗ୍ରେସ ଗଲେ ଗଲା, ସେ ବିଜେପି ହଉ ବିଜେଡ଼ି ହଉ, ସେ କହିଦେବେ ବିଜେପି କହିଲେ, କିନ୍ତୁ ଉହେ ବିଜେଡ଼ି ରହିଲା, କିନ୍ତୁ 20ଟି ଆସନ ବିଜେଡ଼ି ବିଜେପି ନେବେ ବୋଲି ଏଥିରୁ ଗୋଟେ ସଂକେତ ସେ ଦେଲେ। କାରଣ ପରବର୍ତ୍ତୀ ସମୟରେ ଇଲେକ୍ସନ ସରୁ ସରୁ ଏମାନେ ମଧ୍ୟ ଖୋଲା ସମର୍ଥନ ଦେବେ, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଇ ଯେତେ ଲଢ଼ାଲଢ଼ି ବାଡ଼ିଆ ପିଟା ହେଇକି ରକ୍ତାକ୍ତ ହେଇକି ସବୁ କର୍ମୀ କର୍ତ୍ତା ସବୁ କେସ୍ ବାସ୍ ହେଇଥିବ, କିନ୍ତୁ ନିର୍ବାଚନ ପରେ ଫଳ ପାଇଗଲା ପରେ ସେ ଫଳ ସେ କାହାକୁ ବିକିବେ ଏଇଟା ବିଜେଡ଼ି କର୍ମକର୍ତ୍ତାକୁ ନିର୍ଭର। ବିଜେପି ତାଙ୍କ ଭିତରେ ଯେଉଁ ଆଗରୁ ଯେଉଁ ମେଣ୍ଟ ହେଇଥିଲା, ମେଣ୍ଟ ଭାଙ୍ଗିଲେ ବି ଏକ ଅଘୋଷିତ ମିତ୍ରତା ଅଛି। କେବଳ ଯୁଦ୍ଧ ବେଳେ ଯୁଦ୍ଧ ଶବ୍ଦ ପ୍ରୟୋଗ ନ କଲେ ଏଇଟା ଅସୁବିଧା ହେବ ବୋଲି ସେ ଏକଥା କୁହାଯାଇଛି।
ଲୁଙ୍ଗି କୋଉମାନେ ପିନ୍ଧନ୍ତି? କିନ୍ତୁ ଓଡ଼ିଆମାନେ ଏଠି
ନାଇଁ ଶୁଣ, ଗୋଟେ ଦକ୍ଷିଣ ଭାରତରେ ଲୁଙ୍ଗି ପିନ୍ଧନ୍ତି। ଏଇ ଯେଉଁ ଲୁଙ୍ଗି ପିନ୍ଧିକି ମୁଖ୍ୟମନ୍ତ୍ରୀ ଡବଲ ଶଙ୍ଖ ଦେଖେଇଲେ, ତାକୁ ଧର୍ମେନ୍ଦ୍ର ପ୍ରଧାନ କଟାକ୍ଷ କଲେ। ତାପରେ ତାର ପ୍ରତିବାଦରେ ସମ୍ବିତ ପାତ୍ର ଆଉ ସ୍ୱୟଂ ପ୍ରକାଶ ମଧ୍ୟ ଲୁଙ୍ଗି ପିନ୍ଧିଲେ। ଲୁଙ୍ଗି ମଧ୍ୟ ଆମ ଲୋକ ଗାଁରେ ଆମର ଖୋର୍ଦ୍ଧା ଲୁଙ୍ଗି ଭାରି ପପୁଲାର ଲୁଙ୍ଗି। ନବୀନ ବାବୁ ଆଗରୁ ଲୁଙ୍ଗି ପିନ୍ଧୁଥିଲେ, ଲୁଙ୍ଗି ପିନ୍ଧିବାଟା ବଡ଼ କଥା ନା। ଅଫିସିଆଲି କରାଯାଇନି, କିନ୍ତୁ ଲୁଙ୍ଗି ପିନ୍ଧିକି ଆସିଲେ, ସେ ଯେଉଁ ପ୍ରେସ୍ ମିଟ୍କି ଆସିଲେ, ସେଠି ଯଦି ଲୁଙ୍ଗି ଭଲ ପ୍ରେସ୍ ଗଣମାଧ୍ୟମରେ ସେଟା ନେବା କଥା ନୁହଁ, ପଳେଇ ଆସିବା କଥା। ସେ ଲୁଙ୍ଗି ପିନ୍ଧିକିରି ଏଠି ଭାରତବର୍ଷରେ ଲୁଙ୍ଗି ପିନ୍ଧିଲେ, ଧୋତି ପିନ୍ଧିଲେ, ଲେଙ୍ଗୁଟି ପିନ୍ଧିଲେ, ଯିଏ ଯାହା ପିନ୍ଧିଲେ ବି ଆମେ ଦେଖାଉଛୁ। ଯେ ଋଷିମୁନିଟି ଆସି ଲେଙ୍ଗୁଟି ପିନ୍ଧିକି ବୁଲିଲେ ବି ଆମେ ଦେଖାଉଛୁ, ନାଗା ବାବା ବିଲକୁଲ ବିବସ୍ତ୍ର ହେଇକି ବୁଲିଲେ ବି ଦେଖାଉଛୁ। ତ ସେଥିରେ କିଛି ଲୁଙ୍ଗି ପିନ୍ଧିବା ଗୋଟା କଣ କହିଲ ଶସ୍ତା ରାଜନୀତିର କଥା। ସେ କଥା ଇଙ୍ଗିତ କରିବା କଥା ନୁହଁ। ସେ ଇଙ୍ଗିତର ପ୍ରତିବାଦ ସ୍ୱରୂପ ଏମାନେ ଲୁଙ୍ଗି ପିନ୍ଧିବା କଥା। ସେ କାଲି ଯାହା କହିବେ କ'ଣ ତମେ ସେୟା କରିବ? ସେଇଟା ଠିକ୍ ନାହିଁ। ଏ ଲୁଙ୍ଗି ପିନ୍ଧିବା ଗୋଟେ ପ୍ରସଙ୍ଗ ନୁହଁ କି ପ୍ରଭାବ ନୁହଁ। ଏଇଟା ଗୋଟେ ସାମୟିକ ଭାବରେ ଗୋଟେ ରୋଚକ ଗୋଲି ବା ଏଇଭଳିଆ ଶବ୍ଦଟେ।
କାଲି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଲୁଙ୍ଗି ପିନ୍ଧିଥିଲେ।
ଭଲ, ଯଦି ଭାରତ ଓଡ଼ିଶାର 80 ଭାଗ ଲୋକ ଗାଁରେ ଚାଷୀ ଲୋକ ଲୁଙ୍ଗି ପିନ୍ଧୁଛନ୍ତି, ଗାମୁଛା ପିନ୍ଧୁଛନ୍ତି, ଯେମିତି ମହାତ୍ମା ଗାନ୍ଧୀ ଯେତେବେଳେ ଦେଶ ସ୍ୱାଧୀନ ପାଇଁ ବାହାରିଲେ, ସ୍ୱଦେଶ ଆନ୍ଦୋଳନ ଡାକରା ଦେଲେ, ଗୋପବନ୍ଧୁ ଦେଖିଲେ ଦୋସଡ଼ା ଆଉ ଧୋତି ପିନ୍ଧିଛନ୍ତି, ସିଏ ତାଙ୍କର ସେୟା କଲେ। ଗାନ୍ଧିଜୀ ମଧ୍ୟ ଆଣ୍ଠୁ ଲୋଚା ଇଏ ପିନ୍ଧିଲେ, ଧୋତି ପିନ୍ଧିଲେ ଏବଂ ଭାରତବର୍ଷରେ ଏକ ପଦଯାତ୍ରା ସପକ୍ଷରେ ବ୍ରିଟିଶ ସରକାର ହଟେଇବାରେ ବିଫଳ ହେଲେ। ତେଣୁ ଲୁଙ୍ଗି ପିନ୍ଧା ପିନ୍ଧିକି ଯୁଦ୍ଧ କରୁଛନ୍ତି, ଆଉ କାହାର ଲୁଙ୍ଗି ରହିବ କି ଲୁଙ୍ଗି ଡ୍ୟାନ୍ସ କରିବେ? ତ ଲୁଙ୍ଗି ଦେଖିକି ଯଦି ରାଜନୀତି ପାରିବାକୁ କି ଉଭୟ ପକ୍ଷ ପ୍ରୟାସ କରୁଛନ୍ତି, ଖାଲି ଦର୍ଶକ ଆମେ ଜନତା ଦେଖିବା କଥା ତାଙ୍କୁ କୋଉ ଭଳି କାଲି ଆଜି ଲୁଙ୍ଗି ପିନ୍ଧୁଛନ୍ତି, କାଲି ଲୁଙ୍ଗି ପିନ୍ଧିବେନି, କାଲି କୋଟ୍ ପିନ୍ଧିବେ କି ବୁଟ୍ ପିନ୍ଧିବେ କି କାଲି କଛା ମାରିକିରି କହିବେ ହନୁମାନ ମାର୍କା କଛା ମାରିକି ଆମେ ଜିତିବୁ। ଏଇଟା ଆମର କହିବା କ'ଣ, ଆମେ କେବଳ ଦର୍ଶକ ମାତ୍ର। ଦେଖିବା ଏମିତି କେତେବେଳେ ରୋଚକ ଶବ୍ଦ, ରୋଚକ ପ୍ରତିବାଦ, ରୋଚକ ଢଙ୍ଗରେ ପ୍ରଚାର, କେବଳ ଆମେ ଦେଖି ରହିବା।
ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ସୁର ଭାଇଙ୍କ ଫଟୋ ଲାଗିଛି।
ସୁର ଭାଇ ଯେହେତୁ ଏଠି ନିଲମ୍ବିତ ହେଇଗଲେ 6 ବର୍ଷ ପାଇଁ, ତେଣୁକରି ଯଦି ଯେହେତୁ ସୁର ବାବୁ ଗଣମାଧ୍ୟମରେ, ସୋସିଆଲ ସାମାଜିକ ଗଣମାଧ୍ୟମରେ ସବୁଠାରୁ ପପୁଲାର ରାଜନୀତିଜ୍ଞ, ତାଙ୍କ ଫଟୋ ମାରିଲା ଯେତେବେଳେ ସେମାନେ ବିଜେଡ଼ି ଭାବୁଛି ତାଙ୍କ ଫଟୋ ମାରିଲେ ତାଙ୍କ ସପକ୍ଷରେ ଭୋଟଟା ଯିବ ବିଭିନ୍ନ ବିଧାନସଭା କ୍ଷେତ୍ରରେ। ତେଣୁକରି ନିଲମ୍ବିତ ହେଲେ ଆଉ ତାଙ୍କୁ କିଏ କହିବାର ନାହିଁ। ସେ ଫଟୋ ବିଜେଡ଼ି ମାରୁ, କଂଗ୍ରେସ ଯଦି ତାଙ୍କ ପୁଅ ମାରିବ କେଉଁଠି ନିମାପଡ଼ାରେ, କେହି ପ୍ରତିବାଦ କରିବାର ନାହିଁ। କାରଣ ସେ ବର୍ତ୍ତମାନ ନିଲମ୍ବିତ ମିନ୍ସ ରାଜନୈତିକ ଦଳ ମୁକ୍ତ ମଣିଷଟେ। ତା ଫଟୋ ଯିଏ ପାରୁଛି ତାକୁ ଭଲ ପାଇବ, ତା ଫଟୋ ହୃଦୟରେ ମାରୁ, କାନ୍ଥରେ ମାରୁ, ଛାତିରେ ମାରୁ, ବୋର୍ଡ଼ରେ ମାରୁ, ନିର୍ବାଚନ ମାରୁ, ବାଟରେ ଘାଟରେ ଯେଉଁଠି ମାରିଲେ ଚଳିବ। କାରଣ ସୁର ଭାଇ ମଧ୍ୟ ତାର ପ୍ରତ୍ୟେକ ମୋ ଫଟୋ ଯିଏ ମାରୁଛି ମାରୁ, ମୁଁ ସେମିତି ମୋ ହୃଦୟରେ ଯେଉଁ ଫଟୋ ଗୁଡ଼ାକ ଅଛି, ତାଙ୍କ ଦୁଇ ପୁଅ ମୋହର ଫଟୋ, ସିଏ ତାଙ୍କ ଦୁଇ ପୁଅର ଫଟୋ ଦେବୁ, ତାଙ୍କ ଫଟୋ ଦେଇକି ଅନୁମତି।